ମହାନଦୀ ଲାଗି ପଣ। ରାଜ୍ୟର ଲାଇଫ୍ ଲାଇନ୍କୁ ସବୁଜ ସୁନ୍ଦର କରିବା ଲାଗି ଆରମ୍ଭ ହୋଇଛି ସବୁଜ ମହାନଦୀ ମିଶନ। ବରଗଡ଼ ଓ ସମ୍ବଲପୁରରେ ଆରମ୍ଭ ହୋଇଥିବା ଅଭିଯାନରେ ଲଗାଯାଇଛି ଶହ ଶହ ଗଛ। ସାମିଲ ହୋଇଛନ୍ତି ସମାଜର ସବୁ ବର୍ଗର ଲୋକ। ପରେ ବୁର୍ଲା ଓ ହୀରାକୁଦରେ ଆରମ୍ଭ ହେବ ଅଭିଯାନ।
ମହାନଦୀ ହେବ ସବୁଜ ସୁନ୍ଦର। ମହାନଦୀ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଚାଲିଛି ଅଭିଯାନ। ଏହାକୁ ଚିରସ୍ରୋତା କରିବା ସହ ପ୍ରଦୂଷଣ ମୁକ୍ତ କରିବା ଲାଗି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜଙ୍ଗାପଡ଼ାରେ ହୋଇଛି ସବୁଜ ମହାନଦୀ ମିଶନ। ଏହି ଅଭିଯାନ କ୍ରମେ ସମସ୍ତ ସରକାରୀ ଓ ବେସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବ। ଲୋକଙ୍କୁ ମାଗଣାରେ ଦିଆଯିବ ଚାରା। ପରିବେଶ, ଜଙ୍ଗଲ ଓ ମହାନଦୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସବୁ ବର୍ଗର ଲୋକ। ସେପଟେ ବନ ମହୋତ୍ସବ ଉପଲକ୍ଷେ ଜଙ୍ଗାପଡ଼ା ଜଙ୍ଗଲରେ ରୋପଣ କରାଯାଇଥିଲା 6000 ବୃକ୍ଷ।
ଏବଂ ଏହି ମିଶନଟା ଆମର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ ଯେ ଆମେ କେମିତି ଗ୍ରୀନ୍ ମହାନଦୀ ମାଧ୍ୟମରେ, ଏ ମିଶନ ମାଧ୍ୟମରେ ସବୁଆଡ଼େ ବହୁତ ମେସିକ୍ କାର୍ଯ୍ୟକ୍ରମ ଚାଲିବ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିବ। ଗାଁ ଗାଁରେ ମହାନଦୀ ଉଭୟ ପାର୍ଶ୍ୱରେ ଯେଉଁଠି ବନ ଜଙ୍ଗଲ ଅଛି, ଯେଉଁଠି କିଛି ଜାଗା ଅଛି, କେଉଁଠି ରାସ୍ତାଘାଟ ସବୁଆଡ଼େ ଲଗେଇବୁ। ଏବଂ ଏହି କାର୍ଯ୍ୟ ପାଇଁ ସମସ୍ତଙ୍କୁ ଆଜି ଜଣାଉଛି ଅଭିନନ୍ଦନ।
ଲୋକଙ୍କ ଜୀବଧାରଣ, ଯେଉଁମାନେ ଜଙ୍ଗଲ ଉପରେ ଡିପେଣ୍ଡ କରି ରହୁଛନ୍ତି, ତାଙ୍କର ଜୀବଧାରଣ ମାନରେ ଉନ୍ନତି କରିବା ବହୁତ ଆବଶ୍ୟକତା ରହିଛି। ତେଣୁ ଆମର ଏଇ ଯେଉଁ ଜଙ୍ଗଲ ସୃଷ୍ଟି ଦ୍ୱାରା ମହାନଦୀର ଯେଉଁ ଜଳଧାରଣ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରୁଛୁ ଏବଂ ଏହା ସଫଳ ହେବ ବୋଲି ଆପଣ ମାଧ୍ୟମରେ ସବୁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ସମ୍ବଲପୁରରେ ବି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସବୁଜ ମହାନଦୀ ଅଭିଯାନ। ରବିବାର ସହରରେ ହୋଇଥିଲା ମାନବ ଶୃଙ୍ଖଳ। ନଦୀର ସୁରକ୍ଷା ଲାଗି ଆଗେଇ ଆସିଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍ୱେଚ୍ଛାସେବୀ ତଥା ସହରବାସୀ। ଆଉ ଲଗାଇଥିଲେ ଶହ ଶହ ବୃକ୍ଷ। ପ୍ରସାରିତ ହୋଇଥିଲା ନଦୀ ସୁରକ୍ଷାର ବାର୍ତ୍ତା। ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣର ଭାର ବି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସମ୍ବଲପୁରରେ ଏହି ଅଭିଯାନ ଚାଲିବ ଅଗଷ୍ଟ 15 ଯାଏଁ।
ଆଜି ସମ୍ବଲପୁର ସହରରେ ଯେ ରିଙ୍ଗ ରୋଡ ଅଛି, ତା ମାନେ ସେ ରିଙ୍ଗ ରୋଡରେ ଗୋଟେ ମେଗା ହ୍ୟୁମାନ୍ ଚେନ୍ ହେଇଛି। ମହାନଦୀରେ ଗଛ ଲଗାଇବା ପାଇଁ, ତାଙ୍କର ବଚାଇବା ପାଇଁ, ଯେ ସଚେତନା ଆଣିବା ପାଇଁ, ସେ ଇଏ ମେଗା ହ୍ୟୁମାନ୍ ଚେନ୍ରେ ପାଖାପାଖି ମୋର୍ ଦେନ୍ 4000 ଲୋକ ଭାଗ ନେଇଛନ୍ତି।
ମହାନଦୀର ଦୁହି କୂଳରେ ସବୁଜ ମହାନଦୀ କରବାର୍ ଲାଗି ବୃକ୍ଷରୋପଣ ଲାଗି ଦେଇଛନ୍। ଆଉ ଆମର 1 କିଲୋମିଟର ଭିତରେ ଇହାଦେ ସମ୍ବଲପୁରର ଆମେ ହାରାହାରି 1 କୋଟି ଗଛ ଲଗାବାର ବ୍ୟବସ୍ଥା କରାହେଇଛେ। ସେଥିର୍ଲାଗି ସେ ପ୍ରୋଗ୍ରାମର ଆଜି ହେଉଛି ଶୁଭାରମ୍ଭ ହେ। ମାସେ ପର୍ଯ୍ୟନ୍ତ ଆମେ ଏଇଟା କର୍ମୁ।
ମାନବ ସଭ୍ୟତାକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଅତ୍ୟନ୍ତ ଉପଯୋଗୀ ସମାଜ ବଞ୍ଚିବା ପାଇଁ। ଆଜି ମହାନଦୀର ଉଭୟ କୂଳରେ 1 କିଲୋମିଟର ବ୍ୟାପୀ ଯେଉଁ ଜଙ୍ଗଲ ସୃଷ୍ଟି ହେବ, ଇଏ ପର୍ୟାବରଣକୁ ରକ୍ଷା କରିବ ଏବଂ ଭବିଷ୍ୟତ ଆମର ଯେଉଁ ଜେନେରେସନ୍ ଅଛି ତା ସେମାନେ ମଧ୍ୟ ଭଲରେ ରହିବେ।
ବୁର୍ଲା ଓ ହୀରାକୁଦରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସବୁଜ ମହାନଦୀ ଅଭିଯାନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।